ଜୟ ଜଗନ୍ନାଥ ପିଲାମାନେ, ମୁଁ ଷ୍ଟଡି ୱିଥ୍ ରଶ୍ମିରେଖା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ chapter 2 learn English letters part 1କୁ ପଢ଼ି ସାରିଛେ। ଏବେ ଆମେ କ'ଣ ପଢ଼ିବା? ପାର୍ଟ 2। ଯେଉଁମାନେ ସବୁ ପାର୍ଟ 1 ଦେଖିନ, ତ ଯାଇକି ପାର୍ଟ 1ଟା ଦେଖିଦେବ। କ'ଣ ଲେଖା ହେଇଛି ଏଠି ପିଲାମାନେ? ଚାଲ ପଢ଼ିବା। ଏରେ visual memory development technique, VMDT। Go to alphabet song ବା phonic song. Look at the picture, close your eyes and put your index finger on pictures of goat, egg, hut, lion and mango. ଆମେ ଯେଉଁ ପୂର୍ବ ଆଲଫାବେଟ୍ ସଙ୍ଗ ପଢ଼ିଥିଲେ, ସେଠାରେ goat, egg, hut, lion, mango, କ'ଣ ଛେଳି, ଅଣ୍ଡା, ଘର, ସିଂହ, ଆମ୍ବ ଯେଉଁ ସବୁ ଚିତ୍ର ଥିଲା। ତାପରେ ଆମେ କ'ଣ କରିବା? ଇଣ୍ଡେକ୍ସ ଫିଙ୍ଗର ରଖିବା। ଇଣ୍ଡେକ୍ସ ଫିଙ୍ଗର କାହାକୁ? ବୁଢ଼ା ଆଙ୍ଗୁଠିରେ ସାଇଡ଼୍ରେ ଯେଉଁ ଆଙ୍ଗୁଠି ଅଛି, ତାକୁ ଇଣ୍ଡେକ୍ସ ଫିଙ୍ଗର କହୁ। ତ ସେଇ ଆଙ୍ଗୁଠିକୁ ନେଇକି ଆମେ ସେ ପିକ୍ଚର ଉପରେ ରଖିବା। B, let us listen and speak. ଚାଲ ଚାଲ ଶୁଣିବା ଆଉ କହିବା। ଗ୍ରିଟିଂସ୍, ଅଭିବାଦନ। When, ଏଠି କ'ଣ ଲେଖା ହେଇଛି ପିଲାମାନେ? When I meet someone, I say ନମସ୍କାର। ମୁଁ ଯେତେବେଳେ, when ମାନେ ଯେତେବେଳେ, I ମାନେ ମୁଁ, ମିଟ୍ ମାନେ ସାକ୍ଷାତ, ସାକ୍ଷାତ, ଆଉ ସମୱାନ୍ ମାନେ କାହାକୁ, ସେ ମାନେ କୁହେ ନମସ୍କାର। ତାମାନେ କ'ଣ? When I meet someone, I say ନମସ୍କାର। ମୁଁ ଯେତେବେଳେ ଯାହାକୁ ଭେଟ କରେ, ତାକୁ କ'ଣ କହେ? ନମସ୍କାର ବୋଲି କହେ। ତାପରେ ଚାଲ ପିଲାମାନେ, when I meet someone in the morning, I say good morning. ମୁଁ ଯେତେବେଳେ ମର୍ଣ୍ଣିଂ, ସକାଳ ସମୟରେ ଭେଟ କରେ, ମର୍ଣ୍ଣିଂ ମାନେ କ'ଣ? ସକାଳ। I say good morning ମାନେ ଶୁଭ ସକାଳ। ମୁଁ କ'ଣ କହେ? ଶୁଭ ସକାଳ ବୋଲି କହେ। ତାପରେ ଚାଲ ପିଲାମାନେ, when I meet someone in the afternoon, I say good afternoon. ମୁଁ ଯେତେବେଳେ, ଆଫ୍ଟରନୁନ୍ ମାନେ କ'ଣ? ଅପରାହ୍ନ। ମୁଁ ଯେତେବେଳେ କାହାକୁ ଅପରାହ୍ନ ଭେଟ କରେ, ତାକୁ କ'ଣ କହେ? ଗୁଡ୍ ଆଫ୍ଟରନୁନ୍, ଶୁଭ ଅପରାହ୍ନ, ଅପରାହ୍ନ କୁହେ। ତାପରେ ଚାଲ ପିଲାମାନେ, when I meet someone in the evening, I say good evening. Evening ମାନେ ସନ୍ଧ୍ୟା। ତ କ'ଣ କହେ ସିଏ ସନ୍ଧ୍ୟାବେଳେ? କ'ଣ କହେ? I say good evening. Good evening ବୋଲି ସେ କହେ। When I go to bed, I say good night. ମୁଁ ଯେତେବେଳେ ଶୋଇବାକୁ ଯାଏ, I ସେ, ମୁଁ କହେ, ଗୁଡ୍ ନାଇଟ୍, ଶୁଭରାତ୍ରି। କ'ଣ କହେ? ଶୁଭରାତ୍ରି ବୋଲି କହେ। ତାପରେ ଚାଲ ପିଲାମାନେ, letter sound, H I J K L. ଚାଲ ଲେଟର ସାଉଣ୍ଡ ପଢ଼ିବା। House, H for house, I for iron, J for jacket, K for kettle, L for leaf. ଚାଲ ପଢ଼ିବା। ହାଉସ୍ ମାନେ କ'ଣ ପିଲାମାନେ? ଘର। ଆଇରନ୍ ମାନେ ଇସ୍ତ୍ରୀ। ଜ୍ୟାକେଟ୍ ମାନେ ଶୀତ ବସ୍ତ୍ର। କେଟିଲ୍ ମାନେ ପାଣି ପାତ୍ର। ଲିଫ୍ ମାନେ ପତ୍ର। ତାପରେ ଚାଲ ପିଲାମାନେ ପଢ଼ିବା। H for hand, I for ice cream, J for jacket, K for kite, L for lion. Hand ମାନେ ହାତ, ଆଇସ୍ ମାନେ ବରଫ, ଜ୍ୟାକଫ୍ରୁଟ୍ ମାନେ ପଣସ, କାଇଟ୍ ମାନେ ଗୁଡ଼ି, ଲାୟନ୍ ମାନେ ସିଂହ। ତାପରେ ଚାଲ ପିଲାମାନେ, hut, inkpot, H for hut, I for inkpot, J for jug, K for key, L for lemon. ତ ତାହେଲେ ଓଡ଼ିଆରେ ଲେଖିବା। ହଟ୍ ମାନେ କୁଡ଼ିଆ, ଘର। ଇଙ୍କପଟ୍ ମାନେ କାଳି ଦୁଆତ।
ଜଗ୍ ମାନେ ମଗ, କି ମାନେ ଚାବି, ଲେମନ୍ ମାନେ ଲେମ୍ବୁ। ତାପରେ ଚାଲ ପିଲାମାନେ, letter sound. M N O P. M for mouth, N for nine, O for owl, P for pencil. ଚାଲ ତାର ଓଡ଼ିଆରେ ଲେଖିବା। ମାଉଥ୍ ମାନେ ପାଟି, ନାଇନ୍ ଫର୍ ନାଇନ୍ ମାନେ ନଅ, ଆଉଲ୍ ମାନେ ପେଚା, ପେନସିଲ୍, ପି ଫର୍ ପେନସିଲ୍ ମାନେ ପେନସିଲ୍। ତାପରେ ଚାଲ ପିଲାମାନେ, M for mango, N for nest, O for ox, P for pot. Mango ମାନେ ଆମ୍ବ, ନେଷ୍ଟ ମାନେ ବସା, ଓ ଫର୍ ଅକ୍ସ, ଅକ୍ସ ମାନେ ବଳଦ, ପି ଫର୍ ପଟ୍, ପଟ୍ ମାନେ ମାଠିଆ। ତାପରେ ଚାଲ ପିଲାମାନେ, mouse. M for mouse, N for nose, O for orange, P for parrot. ଓଡ଼ିଆରେ କ'ଣ ହବ ପିଲାମାନେ? ମାଉସ୍ ମାନେ ମୂଷା, ନୋଜ୍ ମାନେ ନାକ, ଅରେଞ୍ଜ ମାନେ କମଳା, ପ୍ୟାରଟ୍ ମାନେ ଶୁଆ। ତାପରେ ଚାଲ ପିଲାମାନେ, say aloud each letter, then circle the picture which begins with the same letter sound. ଏଠି ଲେଖା ହେଇଛି, ଯେଉଁ ଲେଟର ଲେଖା ହେଇଛି ତାର ଯେଉଁ ସାଉଣ୍ଡ ସହିତ ସମାନ ହେବ, ତାପରେ ଆମେ ସର୍କଲ୍ ବୁଲେଇବା। ଜି ଫର୍ ଏଠି କ'ଣ ହେବ? ଏଠି କ'ଣ ହାଉସ୍ ଅଛି, ଗର୍ଲ ଅଛି, ଆଇରନ୍ ହେବ। ତ ଜି ଫର୍ କ'ଣ ହେବ ପିଲାମାନେ? ଜି ଫର୍ ଗର୍ଲ ହେବ, ତ ଗର୍ଲ ଉପରେ ସର୍କଲ୍ ବୁଲେଇଦେବା। ତାପରେ ଚାଲ, ଏଫ୍ରେ ଦେଇଛି। ଏଫ୍ରେ କ'ଣ ହେବ? ଫ୍ଲାୱାର, ହର୍ସ, ଷ୍ଟାର। ତ କ'ଣ ହେବ? ଫ୍ଲାୱାର ହେବ। ଫ୍ଲାୱାର ଉପରେ ସର୍କଲ୍ ବୁଲେଇଦେବା। ତାପରେ ଏଠି କ'ଣ ଦେଇଛି? ଜେରେ ଜ୍ୟାକଫ୍ରୁଟ୍, ବି, ହ୍ୟାଣ୍ଡ। ତ କେଉଁଟା ହେବ? ଜ୍ୟାକଫ୍ରୁଟ୍। ଏଚ୍ ଏଠି ଦିଆଯାଇଛି। ଏଚ୍ରେ କ'ଣ ହେବ? କାଇଟ୍, କ୍ୟାଟ୍ ଅଛି, କାଇଟ୍ ଅଛି, ହାଉସ୍ ଅଛି। ଏଚ୍ ଫର୍ କ'ଣ ହେବ? ହାଉସ୍। ହାଉସ୍ରେ ସର୍କଲ୍ ବୁଲେଇଦେବା। ତାପରେ ଚାଲ ପିଲାମାନେ, ଚାରିରେ ଅଛି, let us sing and enjoy a song. ଚାଲ ଏ ଗୀତଟି ଗାଇବା ଆଉ ଆନନ୍ଦିତ ହେବା। ଗୀତ ନାଁ କ'ଣ? Hop a little. Hop a little, jump a little, one two three, stamp a little, skip a little, tap one knee. Hop a little ମାନେ ଟିକେ ଡେଇଁ ପଡ଼। ହପ୍ ମାନେ ଡେଇଁବା, ଡେଇଁ ପଡ଼। ଜମ୍ପ ଏ ଲିଟିଲ୍, ଜମ୍ପ କରିବା, ଟିକେ ଉପରକୁ। ଜମ୍ପ ମାନେ ଟିକେ ଉପରକୁ ଉଠିବ। ହପ୍ ମାନେ ହାଲକେଇ ଉଠେଇବ, ଜମ୍ପ ମାନେ ଉପରକୁ ଉପରେ ଡେଇଁକି ଉଠିବ। ଜମ୍ପ ମାନେ ଉପରକୁ ଡେଇଁବା, ଡେଇଁବା। 1 2 3। ତାପରେ ଚାଲ ପିଲାମାନେ, stamp a little, skip a little, tap one knee. Stamp ମାନେ କ'ଣ ପିଲାମାନେ? ଟିକେ ପାଦ ଠକ୍ ଠକ୍ କର। ଷ୍ଟାମ୍ପ ମାନେ ପାଦ ଠକ୍ ଠକ୍ କରିବା, ପାଦ ଠକ୍ ଠକ୍ କର। ହେଲା, ପାଦକୁ ଠକ୍ ଠକ୍ କରିବା ଷ୍ଟାମ୍ପ ମାନେ। ସ୍କିପ୍ ଲିଟିଲ୍, ସ୍କିପ୍ ମାନେ କ'ଣ ପିଲାମାନେ? ସ୍କିପ୍ ମାନେ ହେଉଛି ଟିକେ ଡେଇଁ ପଡ଼। ମାନେ ସ୍କିପ୍, ଆମେ ସ୍କିପିଂ କରୁ, ଜାଣିଛ ନା ପିଲାମାନେ? ସ୍କିପ୍ ମାନେ ଡେଇଁବା। ଟ୍ୟାପ୍ ୱାନ୍ ନି, ଆମେ ଆଣ୍ଠୁ ପର୍ଯ୍ୟନ୍ତ ଡେଇଁବା। ନି ମାନେ ଆଣ୍ଠୁ, ଆଣ୍ଠୁକୁ ଛୁଇଁବା ପର୍ଯ୍ୟନ୍ତ ଆମେ ଡେଇଁବା। ତାପରେ ଚାଲ ପିଲାମାନେ, dance little, twist a little, shake your hand, yawn a little, sleep a little in your bed. Dance little ମାନେ, ଡ୍ୟାନ୍ସ ମାନେ ନାଚ, ଟିକେ ନାଚି ପଡ଼। ଟ୍ୱିଷ୍ଟ, ଟ୍ୱିଷ୍ଟ ମାନେ ବୁଲି ପଡ଼, ବୁଲି ପଡ଼। ସେକ୍, ସେକ୍ ମାନେ ହଲାଇବା। Dance little, twist little, shake your hand ମାନେ ଟିକେ ନାଚି ପଡ଼, ଟିକେ ବୁଲି ପଡ଼ ଆଉ ହାତକୁ ଟିକେ ହଲେଇ ଦିଅ। ତାପରେ yawn little, sleep little in your bed. Yawn ମାନେ କ'ଣ? ହାଇ, ଟିକେ ହାଇ ମାରିଦିଅ। ସ୍ଲିପ୍, ଶୋଇବା, ଟିକେ ଶୋଇପଡ଼।
In your bed, bed ମାନେ ଖଟ, ୟୋର ମାନେ ତୁମର, ତୁମ ଖଟରେ ଟିକେ ଶୋଇପଡ଼। ତାପରେ ଚାଲ ପିଲାମାନେ, match the capital letter with same letter given in the circle. ଏଠି ଯେଉଁ ଜେ ଦିଆହେଇଛି, ତ ଦେଖିବ କେଉଁଠି ଜେ ଅଛି, ତାକୁ ଜେକୁ ଜେ ମ୍ୟାଚ୍ କରିବ। ଚାଲ ପିଲାମାନେ, ମ୍ୟାଚ୍ କରିବା। ଜେକୁ ଜେ ସହିତ, ଏମ୍କୁ ଏମ୍ ସହିତ ମ୍ୟାଚ୍ କରିବା, ପିକୁ ପି ସହିତ ମ୍ୟାଚ୍ କରିବା। ତାପରେ ଚାଲ ଆଇକୁ I ସହିତ ମ୍ୟାଚ୍ କରିବା, ଏଚ୍କୁ ଏଚ୍ ସହିତ ମ୍ୟାଚ୍ କରିବା। ତାପରେ ଚାଲ ପିଲାମାନେ, match the small letter with the same letter. ଏଠି ସବୁ ସ୍ମଲ୍ ଲେଟର୍ ଦିଆହେଇଛି, ଆମେ ତାକୁ କ'ଣ କରିବା? ସ୍ମଲ୍ ଲେଟର୍କୁ ସ୍ମଲ୍ ଲେଟର୍ ସହିତ ମ୍ୟାଚ୍ କରିବା। ଏଠି କେ ଦିଆହେଇଛି, କେକୁ କେ ସହିତ ମ୍ୟାଚ୍ କରିବା, ଏନ୍କୁ ଏନ୍ ସହିତ ମ୍ୟାଚ୍ କରିବା, ଏଲ୍କୁ ଏଲ୍ ସହିତ ମ୍ୟାଚ୍ କରିବା, ପିକୁ ପି ସହିତ ମ୍ୟାଚ୍ କରିବା, ଓକୁ ଓ ସହିତ ମ୍ୟାଚ୍ କରିବା। ତାପରେ ଚାଲ ପିଲାମାନେ, one word in the set of four does not start with the letter given in the circle. Find the odd one out. ଏଠି ଲେଖା ହେଇଛି ଓ ଫର୍ ଯେଉଁଗୁଡ଼ାକ ଅଛି ସେଗୁଡ଼ା ରଖିକି ଯେଉଁଟା ଓ ସହିତ ମ୍ୟାଚ୍ ହେଉନଥିବ ତାକୁ କ'ଣ କରିବା ଆମେ? ସର୍କଲ୍ ବୁଲେଇବା, ଯେଉଁଟା ଅଡ୍ ଥିବ ତ ସର୍କଲ୍ ବୁଲେଇବା। ଚାଲ କେମିତି କରିବା? ଓ ଫର୍ ଅରେଞ୍ଜ ଦେଇଛି, ପାର୍କ ଅଛି ଏଠି, ଅକ୍ସ, ଆଉଲ୍, ତ କେଉଁଟା ଅଲଗା ହେବ? କେଉଁଟା? ପାର୍କ ଅଲଗା ହେବ। ତାପରେ ଏଠି କ'ଣ ଦିଆହେଇଛି? କେ ନେଷ୍ଟ ଦିଆହେଇଛି, କାଇଟ୍, କି, କିଙ୍ଗ, ତ କେଉଁଟା ଅଲଗା ହେବ? ନେଷ୍ଟ ଅଲଗା ହେବ। ନେଷ୍ଟ ସର୍କଲ୍ ବୁଲେଇଦେବ। ଏନ୍ରେ ନିବ୍, ନର୍ସ, ନେଷ୍ଟ, ରୋଜ୍, କେଉଁଟା ଅଲଗା ହେବ? ରୋଜ୍। ରୋଜ୍କୁ ସର୍କଲ୍ ବୁଲେଇଦେବ। ଏଠି I ଦିଆହେଇଛି, I India ହେବ, ଆଇରନ୍ ହେବ, ଗଡ଼୍ ହେବ କି? ନା, ଗଡ଼୍ ହେବନି। ଏଠି ଇଙ୍କ ଦିଆହେଇଛି, ତ କେଉଁଟା ଅଲଗା ହେବ? ତ ଗଡ଼୍ ହିଁ ଅଲଗା ହେବ। P for peacock, house, pen, pot, ତ କେଉଁଟା ଅଲଗା ହେବ? ହାଉସ୍ ଅଲଗା ହେବ। ତ ହାଉସ୍ ପରେ ସର୍କଲ୍ ବୁଲେଇଦେବ। ତାପରେ ଚାଲ ପିଲାମାନେ, one word in the set of four does not start with the letter given in the circle. Find the odd one out. ସେଇଭଳିଆ ଆମେ କରିବା, ଯେଉଁଟା ମ୍ୟାଚ୍ ହେଉନଥିବ ତାକୁ କ'ଣ କରିବା ଆମେ? ସର୍କଲ୍ କରିବା। ଏଠି କ'ଣ ଜେ ଫର୍ ଜାର୍ ଅଛି, ଜେଲି ଅଛି, ଜଗ୍ ଅଛି, ଅମ୍ବ୍ରେଲା ଅଛି, ତ କେଉଁଟା ଅଲଗା ହେବ? ଅମ୍ବ୍ରେଲା ଅଲଗା ହେବ। ଅମ୍ବ୍ରେଲା ଉପରେ ସର୍କଲ୍ ବୁଲେଇଦେବା। K hand, kite, kid, kettle, ତ କେଉଁଟା ଅଲଗା ହେବ? ହ୍ୟାଣ୍ଡ ଅଲଗା ହେବ। ଏଲ୍ ଅଛି, ଲେଟର୍, ଲାଇଟ୍, ଲେଡି, ଜେବ୍ରା, ତ କେଉଁଟା ଅଲଗା ହେବ? ଜେବ୍ରା ଅଲଗା ହେବ। H ear, home, H for ear ଅଲଗା ହେବ। ଏମ୍ ଦେଇଛି ମ୍ୟାଙ୍ଗୋ, ମାଉଥ୍, ମାଉସ୍, ଟଙ୍ଗ, ତ କେଉଁଟା ଅଲଗା ହେବ? ଟଙ୍ଗ ଅଲଗା ହେବ। ତାପରେ ଚାଲ ପିଲାମାନେ, ଏଠି ପିକ୍ଚର ଦିଆହେଇଛି, ପିକ୍ଚର ରିଡ଼ିଂ, ଚିତ୍ର ପାଠ। ଏଠି ପିକ୍ଚର ଦିଆହେଇଛି। ଚାଲ ପିଲାମାନେ, ଚିତ୍ରକୁ ଦେଖି ପଢ଼ିବା। How many children are there in the picture? ଏ ପିକ୍ଚରରେ କେତେ ଜଣ ପିଲା ଅଛନ୍ତି? ପିଲାମାନେ, ତମେ ସବୁ ଗଣିବ ଏଠି କେତେ ଜଣ ପିଲା ଅଛନ୍ତି। ଏଠି ଟୋଟାଲି 15 ଜଣ ପିଲା ଅଛନ୍ତି। What games are they playing? ସେମାନେ କ'ଣ କ'ଣ ଖେଳୁଛନ୍ତି? ସେମାନେ ସ୍କିପିଂ କରୁଛନ୍ତି। କ'ଣ କରୁଛନ୍ତି? ସ୍କିପିଂ ଖେଳୁଛନ୍ତି। ସେମାନେ କ'ଣ କରୁଛନ୍ତି? ଦୌଡ଼ି ଡିଆଁ ଖେଳ ଖେଳୁଛନ୍ତି, ତାପରେ ବଲ୍ ଖେଳୁଛନ୍ତି, ଆଉ କ'ଣ କରୁଛନ୍ତି? ଗୁଡ଼ି ଉଡ଼ଉଛନ୍ତି, ଏସବୁ କରୁଛନ୍ତି ସେମାନେ। Which in your favourite game? ତମ ଫେଭରେଟ୍ ଗେମ୍ କ'ଣ ତମେ ଏଠି ଲେଖିବ। Some children in the picture are not playing games. What are they doing? ପିଲା ଖେଳୁନାହାନ୍ତି, ସେମାନେ କ'ଣ କରୁଛନ୍ତି? ସେମାନେ କିଏ ବସିକି ବହି ଦେଖୁଛି ଆଉ କିଏ ଖେଳ ଦେଖୁଛି। ହେଲା, ବୁଝିଲ ପିଲାମାନେ? ତାପରେ ଚାଲ ପିଲାମାନେ, match the action with the picture. ଏଇଠି ଯାହା ଆକ୍ସନ୍ ହେଇଛି ଆମେ କ'ଣ କରିବା? ତାକୁ ମ୍ୟାଚ୍ କରିବା। ଦେ ଡ୍ୟାନ୍ସ, କେଉଁମାନେ ଡ୍ୟାନ୍ସ କରୁଛନ୍ତି? ଦେ ଡ୍ୟାନ୍ସ, ତ କେଉଁମାନେ ଡ୍ୟାନ୍ସ କରୁଛନ୍ତି? ଏଠି ଡ୍ୟାନ୍ସ କରୁଛନ୍ତି। She jumping, ଝିଅଟି ଡେଉଁଛି। He is ୟାର୍ନିଂ, ସେ ହାଇ ମାରୁଛି, ପିଲାଟି ହାଇ ମାରୁଛି। He is hopping, କିଏ ଡେଉଁଛି? ହପ୍ କରୁଛି, ଡେଇଁବା, ତ କିଏ ହପ୍ କରୁଛି? ଏଠି ଝିଅଟି ଡେଉଁଛି। They are walking, କେଉଁମାନେ? ସେମାନେ ଚାଲୁଛନ୍ତି। ତ କେଉଁମାନେ? ମାନେ ଚାଲୁଛନ୍ତି। ତାପରେ ଚାଲ ପିଲାମାନେ, Seema is running, ସୀମା ଦୌଡ଼ୁଛି, ତ ଏଠି ସୀମା ଦୌଡ଼ୁଛି। Kumar is stretching, Kumar stretch କରୁଛି।
The dog is sleeping. କୁକୁରଟି ଶୋଇଛି। ଏଠି କୁକୁରଟି ଶୋଇଛି। Abdul is bending. Abdul bending, bend ହେଇଛି। The boy is skipping. ପିଲାଟି ସ୍କିପିଂ ଖେଳୁଛି। Let us write. Join the dot. ଏଇଟା ଆମେ ଗାରକୁ ଜଏନ୍ କରିବା। ଚାଲ ପିଲାମାନେ, ଜଏନ୍ କରିବା। ଏଟା ଆମେ ଗାରକୁ ଜଏନ୍ କରିବା। ଚାଲ ପିଲାମାନେ, ଜଏନ୍ କରିବା। କେମିତି ଜଏନ୍ କରିବା? ଏଚ୍ ଏମିତି ଏମିତି, H I J K L M N O P, ତାପରେ H I J K L M N O P। ତାପରେ ଚାଲ ପିଲାମାନେ, ଏଠି ଲେଖିବା H H H H H H H H। ସେଇଭଳିଆ ଲେଖିବା ଏଠି। I I I I I I, J J J J, K K K K K K, L L L L। ଏଇଭଳି ପିଲାମାନେ ତମେ ସବୁ ଲେଖିବ। ଏଗୁଡ଼ାକ ତମେ ନିଜେ କରିଦେବ, ହେଲା। Colour the box with letter J. ଯେଉଁଗୁଡ଼ା ସବୁ ଜେ ଲେଖା ହେଇଛି, ତାକୁ କ'ଣ କରିବା ଆମେ? କଲର୍ କରିବା। ଏମିତି ସବୁ କଲର୍ କରିବ ତମେ ସବୁ ଆଉ। ତାପରେ ଚାଲ ପିଲାମାନେ, look at the picture and fill in the word from the box. ଏଇଠି ଯାହା ସବୁ ଲେଖା ହେଇଛି, ଆମେ ଏଇ ବକ୍ସଟାକୁ ଫିଲ୍ଅପ୍ କରିବା। ଏଠି ଚାଲ ପିଲାମାନେ, ଏଠି କ'ଣ ହବ? HOP, hop ହବ। ଏଠି କ'ଣ ହବ? SKIP, skip ହବ। BEND, bend ହବ। DNE କ'ଣ ହବ? DANCE, dance ହବ। ଏଠି କ'ଣ ହବ? SLEEP, sleep ହବ। ଏଠି କ'ଣ ହବ ପିଲାମାନେ? ଏଠି jump, JUMP, jump ହବ। ବୁଝିଲ ପିଲାମାନେ? ତାପରେ ଚାଲ ପିଲାମାନେ, write the missing letter to complete each word. Missing letter ଯାହା ଅଛି, ଆମେ ତାକୁ କମ୍ପ୍ଲିଟ୍ କରିବା। ଏଠି କ'ଣ ହବ? PEN, pen ହବ। CAT, cat ହବ। DOG, dog ହବ। TEN, ten ହବ। Star, STAR, star ହବ। BUS, bus ହବ। ତାପରେ ଚାଲ ପିଲାମାନେ, ship, SHIP, ship। JUG, jug ହବ। ଏଠି କ'ଣ ଦେଇଛି? Fox, FOX, fox ହବ। ତାପରେ ଚାଲ ପିଲାମାନେ, let us play hopscotch. ଚାଲ ଆମେ ହପସ୍କଚ୍ ଖେଳିବା। Your teacher will help you draw the picture on the floor. You have to take turns to jump and hop. Jump with one floor in the each box. Start with A, go till you reach number G, then the turn around and come back. If you put your foot outside in the box, then you are out. ଯଦି ଏଠି ଲେଖା ହେଇଛି ଏମିତି, ତମ ଟିଚର ଏମିତି ବକ୍ସ କରିବେ ଏଠୁ ଯେ ପର୍ଯ୍ୟନ୍ତ, ତମେ କ'ଣ କରିବ? ସବୁ ବକ୍ସକୁ ଡେଇଁ ଡେଇଁ ଯିବ। ଆଉ ଯଦି ତମ ପାଦଟା ବାହାରକୁ ବାହାରିଯିବ, ତାହେଲେ ତମେ କ'ଣ ହବ? ଆଉଟ୍ ହେଇଯିବ। ଚାଲ, ଏଠି କୋଶ୍ଚିନ୍ କ'ଣ ଦିଆହେଇଛି ପଢ଼ିବା। When you were playing one round, ତମେ ଗୋଟେ ରାଉଣ୍ଡ ଖେଳିବ, ତାପରେ ପ୍ରଶ୍ନର ଉତ୍ତର ଦେବ। Did you jump? ତମେ ଡେଇଁ ପାରିଲ କି? ତମେ କ'ଣ କହିବ? ୟେସ୍ କହିବ। Did you hop? ତମେ ଡେଇଁ ପାରିଲ କି? ତମେ କ'ଣ କହିବ? ୟେସ୍, ହଁ।
Did you have fun? ତମେ ମଜା କଲ କି? ତମେ କ'ଣ କହିବ? ୟେସ୍, ଆମେ ମଜା କଲୁ। ତାପରେ ଦିଆହେଇଛି, Did you say the letters while playing? ଖେଳୁଥିବା ବେଳେ ତୁମେ ଅକ୍ଷର ଗୁଡ଼ିକୁ କହିଲ କି? ହଁ, ୟେସ୍ ଲେଖିବ ତମେ।